କରୋନା ମହାମାରୀ ଯୋଗୁଁ ଏବେ ସ୍କୁଲ କଲେଜ ବନ୍ଦ ଥିବାବେଳେ କିସ୍ର 30,000 ଛାତ୍ରଛାତ୍ରୀ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ନିଜ ନିଜ ଘରେ ରହୁଛନ୍ତି। ଏହାକୁ ଦୃଷ୍ଟିରେ ରଖି କିସ୍ କର୍ତ୍ତୃପକ୍ଷ ଲଗାତାର ଏହାର ଛାତ୍ରଛାତ୍ରୀଙ୍କ ଯୋଗାଯୋଗରେ ରହିଆସୁଛନ୍ତି। ଏବେ କିସ୍ ଛାତ୍ରଛାତ୍ରୀଙ୍କ ପାଇଁ ପଞ୍ଚମ ପର୍ଯ୍ୟାୟ ପାଠ୍ୟ ଉପକରଣ, ଶୁଖିଲା ଖାଦ୍ୟ ଆଦି ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି। ଏଥର +2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ପୁସ୍ତକ ଓ ଶୁଖିଲା ଖାଦ୍ୟ ସାମଗ୍ରୀ ପଠାଯାଇଛି। କିସ୍ ଛାତ୍ରଛାତ୍ରୀଙ୍କ ଯେଭଳି ପ୍ରତିଯୋଗିତା ମନୋଭାବ ସୁଦୃଢ଼ ରହିବ, ସେଥିଲାଗି ପ୍ରତିମାସ ସେମାନଙ୍କ ମଧ୍ୟରେ ବିଭିନ୍ନ ପାଠ୍ୟ ବିଷୟ ଓ ଅନ୍ୟାନ୍ୟ ବିଷୟରେ ପ୍ରତିଯୋଗିତା ଆୟୋଜନ କରାଯାଇଥାଏ। ଚିତ୍ରାଙ୍କନ, ରଚନା, ତର୍କ, ଗୀତ, ନୃତ୍ୟ ଓ ଗଳ୍ପ ଆଦି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସଫଳ ଛାତ୍ରଛାତ୍ରୀଙ୍କୁ ଚଳିତ ଥର ସେମାନଙ୍କ ସାର୍ଟିଫିକେଟ୍ ସେମାନଙ୍କ ଘରେ ପହଞ୍ଚାଇ ଦିଆଯାଇଛି। ସେହିପରି କିସ୍ ଛାତ୍ରଛାତ୍ରୀମାନେ ଘରେ ରହି ଯେଭଳି ସୁଚାରୁ ରୂପେ ପରୀକ୍ଷା ଦେଇପାରିବେ, ସେ ନେଇ କିସ୍ ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି। ଆଜି ସକାଳେ ବସ୍ ଯୋଗେ ଓଡ଼ିଶାର ସମସ୍ତ ଜିଲ୍ଲାରେ ରହୁଥିବା ଛାତ୍ରଛାତ୍ରୀଙ୍କ ଗାଁକୁ ଉପରୋକ୍ତ ସାମଗ୍ରୀ ସବୁ ପଠାଯାଇଛି। ପୂର୍ବପରି ନିର୍ଦ୍ଦିଷ୍ଟ କରାଯାଇଥିବା ସ୍ଥାନରେ ପିଲାଙ୍କ ଅଭିଭାବକମାନଙ୍କୁ ଏସବୁ ସାମଗ୍ରୀ ପ୍ରଦାନ କରାଯିବ। କିସ୍ ଛାତ୍ରଛାତ୍ରୀଙ୍କୁ ନିୟମିତ କଳିଙ୍ଗ ଟିଭି ଏବଂ ମୋବାଇଲ ଜରିଆରେ ଅନଲାଇନରେ ଶିକ୍ଷା ପ୍ରଦାନ କରାଯାଉଛି। ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିବା ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ ଛାତ୍ରଛାତ୍ରୀମାନେ କିସ୍କୁ ଫେରିବା ପର୍ଯ୍ୟନ୍ତ ସେମାନଙ୍କ ଘରେ ପ୍ରତି ମାସରେ ଶୁଖିଲା ଖାଦ୍ୟ ସାମଗ୍ରୀ ଓ ଅନ୍ୟାନ୍ୟ ପାଠ୍ୟୋପକରଣ ପହଞ୍ଚାଇ ଦିଆଯିବ ବୋଲି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି। ପ୍ରତି ମାସରେ ପିଲାଙ୍କ ନିକଟକୁ ଖାଦ୍ୟ ସାମଗ୍ରୀ ନିୟମିତ ଭାବେ ପ୍ରେରଣ କରାଯାଉଥିବାରୁ ଅଭିଭାବକମାନେ ଖୁସି ବ୍ୟକ୍ତ କରି କିସ୍ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସମ୍ମାନୀୟ ଏବଂ ଦେବତୁଲ୍ୟ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ମୋର ଭୂମିଷ୍ଠ ପ୍ରଣାମ। କରୋନା ଭୂତାଣୁର ପ୍ରଭାବ ମାନବ ଶରୀର ଉପରେ ସାଧାରଣତଃ ଥଣ୍ଡାରୁ ଆରମ୍ଭ ହୋଇ ଖାସ, ଛିଙ୍କ, ଶରୀର ଉତ୍ତାପ ଭଳି ବହୁ ଲକ୍ଷଣ ଆରମ୍ଭରୁ ଦେଖାଦେଇଥାଏ।
ପ୍ରତିଦିନ ଗଛମାନଙ୍କୁ ପାଣି ଦେଇ ତାଙ୍କର ଖୁବ୍ ଯତ୍ନ ନେଉଛି। କିସ୍ରେ ବୁଝା ହେଇଥିବା କରୋନାର ସଚେତନତା ବିଷୟରେ ଆମ ମାମୁଁ ଗାଁର ଲୋକମାନଙ୍କୁ ବୁଝାଉଛି।